ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଜାକି ସିଂ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଆଜି ସରସ୍ଵତୀ ପୂଜା, ତ happy ସରସ୍ଵତୀ ପୂଜା all of you. ଆଉ ତ ଚାଲନ୍ତୁ, ଆଜି ସରସ୍ଵତୀ ପୂଜାରେ କ'ଣ ସବୁ ହେଉଛି ତ ଆପଣମାନଙ୍କୁ ଦେଖେଇବି। ଆଉ ଝିଅ ବି ଶୋଇଛି, ଉଠିନାହିଁ, ତ ତାକୁ ଉଠେଇବି। ଆଉ କେଉଁଠି କ'ଣ ପୂଜା ହେଉଛି ତ ଆପଣମାନଙ୍କୁ ଦେଖେଇବି। ଆଉ ସ୍କୁଲ ଯିବା କଥା, ତାକୁ ଦେଖିବା, ପଠେଇବା। ଟିକେ ଲେଟ୍ କରିକି ଆଜି ପଠେଇବି 10ଟା ବେଳକୁ। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ସକାଳୁ ସକାଳୁ ଆଜି ଆମର ପୁରୀ ହେବ, ତ ସେଥିପାଇଁ ମା ଅଟା ଦଳିକି ଗୋଲ ଗୋଲ କରିକି ପୁରୀ କରିସାରିଲାଣି। ଆଉ ଏପଟରେ ଆମର ପୁରୀ ଛଙ୍କା ହେବ, ଆଳୁ ତରକାରୀ। ଆଉ ଏତେ ଲେଟ୍ ହେଲାଣି, ଏବେ ବ୍ରସ୍ କରିକି
ମୁଁ ଉଠିକି ମୋ ପୁଅ ସହିତ ଲାଗି ଝାଡ଼ା କଲା, ତାପରେ ତାର ନିତ୍ୟକର୍ମ କରୁଛି, ତାପରେ ମୋ ନିତ୍ୟକର୍ମ କରିବି।
ଏଇ ତୁ ଗେଲି ଆଜି ହେଲା କ'ଣ ଗାଧେଇନୁ? ସରସ୍ଵତୀ ପୂଜାରେ ଯିବୁନି?
ନା।
ଯିବୁନି ସ୍କୁଲ? ଏଟା ପାଠ ସାଠ ପଢୁନାହାନ୍ତି। ଆଉ ଗୋଟେ ମୋ ଝିଅ ସେପଟରେ ଯାଇକି ବୁଲୁଛି, ଆଉ ଭାଉଜ ଏପଟରେ ପୂଜା କରୁଛି। ଆଉ ମୋ ମା ଏଠି ହଳଦୀ ବାହାର କଲାଣି, ହଳଦୀ ବାହାର କଲାଣି ଗାଧେଇରେ ଯିବ ବୋଲି। ଆମର ଏଠି ଆଳୁ ତରକାରୀ ହେଲା, ଆଳୁ ତରକାରୀ ହେଇଗଲାଣି। ଆଉ ଏପଟରେ ପୁରୀ ଥୁଆ ହେଇଛି। ତ ଦେଖନ୍ତୁ, ହେଲାଣି, ଯାଉଛି ବ୍ରସ୍ କରିକି ସାରିଲିଣି, ଗାଧେଇବି। ଗାଧେଇକି ଆସିସାରିଲା ପରେ ତାପରେ ଠାକୁରଙ୍କୁ ଟିକେ ଜୁହାର ହେଇକି ଖାଇବା। ମୋ ଝିଅ ଯାଇକି ଉପରେ ବସିଛି, ଆଉ କ'ଣ କରୁଛି ଚାଲନ୍ତୁ ଦେଖିବା ତାକୁ ଟିକେ। ମାନେ ଆଜି ସ୍କୁଲ ପଠେଇଥାନ୍ତି, ସ୍କୁଲରେ କ'ଣ ହେଲା ନା ଛୋଟ ଛୁଆ ମରାମରି ଲାଗିବେ, ଆଉ ମ୍ୟାମ୍ ମାନେ ଆଜି ବ୍ୟସ୍ତ ରହିବେ ପୂଜାରେ, ତ ତାଙ୍କୁ କେହି ମାନେ କେହି ଦେଖିବେନି, କୋଉଠି ଗୋଡ଼ ହାତ ଛିଡ଼ି ଛାଡ଼ି ଯିବ ଆଉ ବଦମାସି ହେବେ ଛୋଟ ଛୋଟ ଛୁଆ, ତ ତାଙ୍କୁ ସେଇଥିପାଇଁ ପଠେଇବିନି। ଆଉ ଆମର ଏଇ ପାଖରେ ପୂଜା ହେଉଛି, ତ ସେଇଠି ପୂଜାରେ ବସିବେ। ଗୁନୁ ବି ଯିବନି, ଆମର ସେଇଠି ପୂଜା କରି ଆଣିବୁ। ଆଉ ତ ଚାଲନ୍ତୁ, ଆଉ କହୁଛି ଦେଖାଉଛି। ଚାଲନ୍ତୁ, ଝିଅକୁ ଫାଷ୍ଟ ଗାଧେଇ ଦେବା। ବେଶ ରେଡ଼ି ପୁରା ହେଇଗଲାଣି ସରସ୍ଵତୀ ପୂଜା ପାଇଁ। ଆଉ ତ ସେ ପୁରା ରେଡ଼ି ହେଇକି, ତ ଦେଖନ୍ତୁ, ଲିପଷ୍ଟିକ୍ ପୁରା ଲଗେଇଛି, ତା ମାଉସୀ ଆଣିଥିଲା ବ୍ୟାଣ୍ଡ ଲଗେଇଛି, ତା ଡ୍ରେସ୍ ନାନା ଡ୍ରେସ୍ ପିନ୍ଧିଛି। ଆଉ ତ ଏମିତି ପୁରା ରେଡ଼ି ହେଇଯାଇଛି। ତ ଏବେ ସରସ୍ଵତୀ ପୂଜା ଯାଇଥିଲା ନା? ଠାକୁର ଦେଖିତେ ଯାଇଥିଲା ନା? କେଉଁଠି? ଏଇଠି ଯାଇଥିଲା ନା ଠାକୁର ଦେଖିକି
ରାତିରେ ଖୋଲିବି।
ନା, ପୂଜା ହେଲା ବେଳେ ଯିବ ଆଇ ସହିତ, ପୂଜା କଲା ବେଳେ ଠାକୁର ଫଟୋ ଦେଖିବ, ଜୁହାର ହେଇକି ଠାକୁରଙ୍କୁ କ'ଣ ମାଗିବ? ମତେ ଭଲ ପାଠ ଦିଅ। ହଁ, କହିବ। ହଉ, ଯାଉଛି ଟିକେ କ'ଣ କ୍ରିମ୍ ଫ୍ରିମ୍ ଟିକେ ଲଗେଇ ଦେଇକି ଯିବା, ଠାକୁରଙ୍କୁ ଟିକେ ଜୁହାର ହେଇକି ଆସିବା ଯିବା। My cutie is my me. ଥଣ୍ଡା ପ୍ରବଳ ହେଇଯାଇଛି ଏମିତି। ତ ଚାଲନ୍ତୁ, ଆଉ କ'ଣ କହିବା, ତ କାମ ଟିକେ ସାରିଦେବା ଶୀଘ୍ର ଶୀଘ୍ର। ଝିଅଟି ବସିକି ଖାଉଛୁ, ସମସ୍ତେ ଖାଇସାରିଲେଣି ଆଉ ମୁଁ ଆସିଛି ଏବେ ଲାଷ୍ଟରେ ଖାଇବି। ଆମ ଝିଅ ଏଠି ବସିକି ଖାଉଛି ସୁଜି ରୁଟି, ନା ସୁଜି ପୁରୀ ଆଳୁ ତରକାରୀ ମୋ ଝିଅ ବସିକି ଖାଉଛି। ଆଉ ପିହୁ, ମା, ଭାଉଜ ସବୁ ଖାଇସାରିଲେଣି, ଖାଲି ମୁଁ ହେଲା ବାକି ଥିଲି ଲେଟ୍ରେ ଲାଷ୍ଟରେ। ତ ଚାଲନ୍ତୁ ଖାଇବା, ଖାଇବା ରେଡ଼ି କରିବା।
ସୁଜି ଟିକେ।
ମୁଁ ସୁଜି ଖାଇନି।
ସେଇଟା ଦେଇଥିଲେ ତତେ।
ନା।
ସୁଜି ଭଲ ଲାଗୁନି।
ତାକୁ ଭଲ ଲାଗୁଛି, ଝିଅକୁ ଭଲ ଲାଗୁଛି ନା ମା? ତତେ ଭଲ ଲାଗୁଛି ନା? ସେ କହିଥିଲା ସେ ଖାଉଥିଲା ନା ଠିକ।
ମୁଁ ଯୋଉଟା କହିବି ମୋ ଝିଅର ସେଇଟା।
ସୁଜି ଖାଉଥିଲା ଝିଅ, ଚାଉମିନ ମନେଇଛି, କହିଲା ଏମିତି ଲିପି କହିଥିଲା, ମତେ ଭଲ ଲାଗୁଛି ଦି ଆଉ ଦେଇଥିଲେ ପିଆଜ ରସୁଣ ହେଇଯିବ ପୁରା ସବୁ ମାନେ ନା।
ସେଇଠି ଯେଉଁ ପୂଜା ହେଉଛି, ତ ଦେଖିବା ଚାଲନ୍ତୁ, ପୂଜା ସରିଲାଣି ନା ପୂଜା ହେଉଛି। ତ ଡେରିରେ ପୂଜା ହେଲା, ତ ଝିଅ ବି ଖାଇସାରିଥିଲା। ତ ଚାଲନ୍ତୁ ପୂଜା ଦେଖୁ। ଛୋଟ ଛୋଟ ଛୁଆମାନେ ମିଶିକି ସବୁ ଛୋଟ ଠାକୁରଟେ କରିଛନ୍ତି ଆଉ ବହୁତ ସୁନ୍ଦର ବି ଡେକୋରେସନ୍ କରିଛନ୍ତି। ତ ଦେଖନ୍ତୁ, ସାମ୍ନାରେ ଦେଖାଉଛି ଆପଣମାନଙ୍କୁ, ଆଉ କେତେ ସୁନ୍ଦର ବି କରିଛନ୍ତି। ଆଉ ଆମ ଝିଅ, ମା ସବୁ, ବଡ଼ ମା, ଗୁନୁ, ବାବୁନୁ, କୁନି ପୁଅ ସବୁ ପଳେଇ ଆସିଛନ୍ତି। ଆଉ ତ ଦେଖନ୍ତୁ, ଜୟ ମା ସରସ୍ୱତୀ। ମା ସରସ୍ୱତୀ ସମସ୍ତଙ୍କ କଣ୍ଠରେ ରୁହନ୍ତୁ ଆଉ ବିଦ୍ୟା ଦାୟିନୀ, ଆଉ ମୋ ଝିଅକୁ ଭଲ ବିଦ୍ୟା ଦିଅନ୍ତୁ, ଭଲ ପାଠ ଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଜଣଙ୍କର ଖଡ଼ି ଛୁଆଁ ହେଉଛି, ନନା ଏଠି ଖଡ଼ି ଛୁଆଉଛନ୍ତି। ଆଉ ତ ଏମିତି ଆଉ ମା ସବୁବେଳେ ମୋ ଝିଅକୁ ଏମିତି ପାଠ, ବିଦ୍ୟା, ବୁଦ୍ଧି ଦେ, ସେ ଯେମିତି ଗୋଟେ ବଡ଼ ହେଇକି ଭଲ ମଣିଷଟେ ହଉ। ଆଉ ମାଆଙ୍କର ଆଳତି ଚାଲିଛି। ଆଉ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ।
ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଯେଉଁ ଛୁଆ କଳସ ବୁଡ଼େଇଥିଲା, ତାଙ୍କୁ ବି ନନା ଦେଲେ ଆଳତି କରିବା ପାଇଁ। ଆମେ ଏବେ ପୁଷ୍ପାଞ୍ଜଳି ଦେବୁ। ଆମେ ତ ବିନା ପିଆଜ ରସୁଣର ମା ସବୁ ପୁରୀ ତରକାରୀ କରିଥିଲା, ଖାଇ ଦେଇଥିଲୁ, କାହିଁକିନା ନନା ଆସିବେ ଡେରିରେ, ସେଥିପାଇଁ ଆମେ ସବୁ ଖାଇକି ଦେଇଥିଲୁ ବିନା ପିଆଜ ରସୁଣ। ସେଇଥିପାଇଁ ଆମେ ପଳେଇ ଆସିଲୁ ପୁଷ୍ପାଞ୍ଜଳି। ଆଉ ନନା ଟିକେ ବ୍ରତ ବାନ୍ଧିଦେଲେ, ତ ତାପରେ ଆମେ ଘରକୁ ପଳେଇବୁ। ଏଠି ସବୁ ଛୁଆମାନେ ସବୁ ଠିଆ ହେଇଛନ୍ତି।
ରିପେୟାରିଂ କରିମି ମୁଁ, ଗୋଟେ ବହୁତ ପାର୍ଲର କରିବି, ଗୋଟେ ଦୋକାନ କରିମି, ମୋବାଇଲ ଦେମି, ପିଙ୍କ କଲର ଆଉ ରେଡ୍ କଲର।
ଆମ ମୋବାଇଲ ଖରାପ ହେଇନେ କ'ଣ କରିବୁ?
ମୋବାଇଲ ଅଠା ଟିକେ ଚିପକେଇ ଦେମି।
ରିପେୟାରିଂ କରିଦେବୁ?
ହଁ, ରିପେୟାରିଂ କରିଦେବି।
ଆଉ ସବୁ କ'ଣ ରଖିବୁ?
କ'ଣ?
ଆଉ ସବୁ କ'ଣ କ'ଣ ରଖିବୁ?
ଆଉ ଗୋଟେ ଅଠା, ଗୋଟେ ସିଲଭର ଆଉ
ସେ କ'ଣ ସବୁ ତା ବାବା ଭଳିଆ ସବୁ ମୁଁ ଏଟା କରିବି, ସେଟା କରିବି, ସେମାନେ ସବୁ କଥା କହିଦେଉଛି, ମୁଁ ଏମିତି କରିବି। ତ ସନ୍ଧ୍ୟାବେଳେ ଚା ଟିକେ କରିଦେଲି। ତ ଚା କରିସାରିକି ନେଇ ଆସିଲି, ତାପରେ ଟିକେ ମିକ୍ସଚର୍ ପକେଇ ଦେଇକି ପିଉଛି। ତ ଦେଖନ୍ତୁ, ସନ୍ଧ୍ୟା ହେଲାଣି, ଭାଉଜ ସନ୍ଧ୍ୟା ଦେବି। ଆମର ବି ଆଜି ପଖାଳ ଖାଇବା ହେଇଥିଲା, ଆଉ ସେଥିପାଇଁ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧୁଛି, ସେଥିପାଇଁ ଟିକେ ଚା କରିକି ଆସିକି ପିଉଛି। ପିଉ ଆଜି ଚା ପିଇବା କଥା, ମୁଁ ଆଗେ ପାଣି ପିଇଦେଲିଣି, ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ମା ଏଠି ଚା ରଖିଛି, ଯାଅ ପିଇ ଆଣି, ମୁଁ ଆଗେ ଆଣି ପିଇ ସାରିଲିଣି।
ଉଠୁନି ଟିକେ, ମା ଖଣ୍ଡେ ଆଣେ। ଏଠି ଝିଅଟା ଆସିବ ଆଉ ବାଣ୍ଟି ସରିଯିବ, କିଏ ଖାଇବ? ଆଉ ରୋହିନା ଖାଆନ୍ତି କି? ମୁଁ ତମ ସାଥ ମୁଁ ତ ଜଣା ଟିକେ ଖାଉଥିଲି, ଝିଅକୁ ଦେବି।
କ'ଣ ପିଉଛୁ? ରେଡ଼ି ହେଇସାରିଲୁଣି ପୁଣି ଯିବା ପାଇଁ। ଆଉ ତ ଯିବା ଏବେ ପୁଣି। ଆଜି ହେଲା, ଆଜି ଗୁନୁ ନାଚିବ ଷ୍ଟେଜ୍ରେ ଆଜି ସେଠି। ଆଉ ତ ସମସ୍ତେ ବାହାରି ସାରିଲେଣି, ଭାଉଜ ଏପଟେ ରେଡ଼ି, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସମସ୍ତେ ଆଜି ଡ୍ୟାନ୍ସ କରିବେ। ତ ଏପଟରେ ଆଉ ଝିଅ ସେପଟରେ ମୋବାଇଲ ଦେଖୁଛି। ଧନ ଆସ, ଆମେ ତମେ ଥା, ଆମେ ଯାଉଛୁ। ଆସ ଆସ ଆସ। ଦେଖନ୍ତୁ, ସେ ପୁରା ସଞ୍ଜ ହେଇକି ପୁରା ବସିଛି। ତ ଲାଇଟ୍ଟା ପଡ଼ୁଛି ତ ଦେଖାଉନି। ଦେଖନ୍ତୁ ଗଲା ଭାଉଜ ନଣନ୍ଦ ଚାଲିଛନ୍ତି। ଡେଲି କ'ଣ ବୁଲତେ ପଳେଇ ଆଉଛ ଲୋ? ତ ଦେଖନ୍ତୁ, ଛୋଟ କାଳୀ ପୂଜା ଆମର ଚାଲିଛି, ସବୁବେଳେ ପଳେଇ ଆଉଛନ୍ତି। ତ ବିବିଏସ୍ରୁ ସେଇଥିପାଇଁ ପଳେଇ ଆସିଛୁ। ଚାଲିଛନ୍ତି ଆମର ସେଠି। ଦେଖନ୍ତୁ, ଷ୍ଟାର୍ଟ ହେଇନି ନାଚ ପ୍ରୋଗ୍ରାମ। ମୋ ଝିଅ କହୁଛି, ଦେଖନ୍ତୁ, ଜଲ୍ଦି ଜଲ୍ଦି ଚାଲ। ମା ଝିଅ ଚାଲିଛି, ଜଲ୍ଦି ଜଲ୍ଦି ଚାଲିଛି, ଚାଲ।
ତୁ ତ ଖାଲି ଧୀରେ ଧୀରେ।
ମତେ ଖାଲି କହୁଛି, ତୁ ତ ଖାଲି ଧୀରେ ଧୀରେ ଚାଲୁଛୁ। ତା ଦିଦି ନାଚିବ ତ ସେ ଦେଖିବ।
ଦେଖନ୍ତୁ, ଆସୁ ଆସୁ ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ ପ୍ରୋଗ୍ରାମ୍। ଆଉ ଏଠି ଆମର ସବୁ ଛୁଆମାନେ, କୁନି କୁନି ଛୁଆମାନେ ସବୁ ଡ୍ୟାନ୍ସରେ ଭାଗ ନେଇଛନ୍ତି ଆଉ ସବୁ ଡ୍ୟାନ୍ସ କରୁଛନ୍ତି। ବଢ଼ିଆ ସୁନ୍ଦର ବି ଡ୍ୟାନ୍ସ କରୁଛନ୍ତି। ଆଉ ମୋ ସଙ୍ଗରେ, ରାମଙ୍କ ସଙ୍ଗରେ ଏବେ ନୂଆ ଯେଉଁ ଟ୍ରେଣ୍ଡିଂ ଚାଲିଛି, ତ ସେଇଟା ହିଁ ସେଇ ସଙ୍ଗରେ ଡ୍ୟାନ୍ସ କରୁଛନ୍ତି। ଆଉ ମୁଁ ସଙ୍ଗ କାଟି ଦେଇଛି, କାହିଁକିନା ସଙ୍ଗ ଏଥିପାଇଁ କାଟିଦେଲି କାହିଁକିନା ସଙ୍ଗ ହେଲା ମୋ ଜୋରେ ଭାଇବ୍ରେସନ୍ କରୁଥିଲା, ତ ସେଥିପାଇଁ ମୁଁ କାଟି ଦେଇକି ନିଜ ଭଏସ୍ ଦେଇଦେଇଛି। ତ ଆପଣମାନେ କୁନି କୁନି ପିଲାମାନେ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି, ତ ନିହାତି କମେଣ୍ଟ କରିବେ। ଆମ ବାବୁନ ଏପଟରେ ଠିଆ ହେଇକି ଚେୟାର ଉପରେ ଡ୍ୟାନ୍ସ କରୁଛି। ଆଉ ବହୁତ ସାରା ଲୋକ ବି ଆସିଛନ୍ତି। ଏବେ 3 ଦିନ ତ ଆମର ପୁରା ଏପଟରେ, ମାନେ କାଲି ଗଲା, ମାନେ ସିଙ୍ଗର, ଗୋଟେ ସିଙ୍ଗର ଗୀତ ମାନେ ସଙ୍ଗ ଗାଉଥିଲା, ଭଜନ ଫଜନ ଅଧାରୁ ଦେଖିକି ପଳେଇଲୁ। ଆଜି କୁନି କୁନି ଛୁଆମାନେ ସବୁ ମାନେ ଆଜି ପୁରା ଡ୍ୟାନ୍ସ ଅଛି। ଦେଖନ୍ତୁ, କେତେ ସାରା ଲୋକ ବସିଛନ୍ତି, ପୁରା ଚେୟାର ପୁରା ଫୁଲ୍, କେଉଁଠି ଟିକେ ଫାଙ୍କା ବି ନାହିଁ। ତ ଏପଟ ସେପଟ ଆଉ ସେପଟ ବି ଦେଖାଉଛି ଆପଣମାନଙ୍କୁ, ଦେଖିବେ ତ ବହୁତ ସାରା ପୁରା ଭିଡ଼। ଝିଅ ସେପଟରେ ବସିଛି। ତ ଦେଖନ୍ତୁ କେତେ ଲୋକ, ଭଗବାନ! ଆଉ ତ ଆମର ଏମିତି 3 ଦିନ ପୁରା ହୁଏ, କାଲି ତ ଲାଷ୍ଟ। ଆଉ ଦେଖନ୍ତୁ, ଏଠି ଜଗନ୍ନାଥ ସଙ୍ଗରେ ଆଉ ଗୋଟେ ଝିଅ ଆସିକି ଡ୍ୟାନ୍ସ କରୁଛି। ତ ବହୁତ ଭଲ ଭଲ ଡ୍ୟାନ୍ସ କରୁଛନ୍ତି। ଛୋଟ ଛୁଆ ହେଲେ କ'ଣ ହେବ, କିନ୍ତୁ ଭଲ ସେ ଡ୍ୟାନ୍ସ କରୁଛନ୍ତି। ଆଉ ଏଇ ସଙ୍ଗରେ ଡ୍ୟାନ୍ସ କରୁଛନ୍ତି, ମୋ ଜଗା କାଳିଆରେ ଜଗା କାଳିଆରେ, ତ ସେଇ ସଙ୍ଗରେ ଡ୍ୟାନ୍ସ କରୁଛନ୍ତି। ବହୁତ ଭଲ ବି କରୁଛନ୍ତି ଛୋଟ ଛୋଟ ଛୁଆମାନେ, କିନ୍ତୁ ବହୁତ ବଢ଼ିଆ ସୁନ୍ଦର କରୁଛନ୍ତି। ଆଉ ମୁଁ ଟିକେ ପଳେଇ ଆସିଥିଲି, ଝିଅ ହେଲା କହିଲା, କାନ୍ଦିଲା କୁରକୁରି ଖାଇବ ବୋଲି, ତ ମୁଁ ପଳେଇ ଆସିଥିଲି ନେବା ପାଇଁ। ତ ଦେଖନ୍ତୁ, ଆଜି କେତେ ସାରା ଦୋକାନ ବସିଯାଇଛି, ଆଇସ୍କ୍ରିମ୍, ଗୁପଚୁପ୍, ତ ବହୁତ ସାରା ଜିନିଷ ପଡ଼ିଛି। ଆହୁରି କାଲିକି ଆହୁରି ଅଧିକ ଜିନିଷ ପଡ଼ିବ। ତ ଦେଖନ୍ତୁ କେତେ ସାରା ଲୋକ, ଏଇ ଟିକେ ଫାଙ୍କା ଅଛି। ତ ଦେଖିବେ, ଆଉ ଟିକେ ଗଲା ପରେ ପୁରା ବହୁତ ଭିଡ଼ ହେଇଯିବ। ମୁଁ କେତେ କଷ୍ଟରେ ବି ବାହାରିଛି। ଆଉ ତ ଦେଖନ୍ତୁ, ଆମ ଗୁନୁର ଏବେ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ଗୁନୁ ଆମର ଯେଉଁ ଗଲି ଗଲି ଆଭାତ ଗଲି ନା ଏଇ ଯେଉଁ ରାମ ଆଏଗେ, ତ ସେଇ ସଙ୍ଗରେ ଡ୍ୟାନ୍ସ କରୁଛି। ତ ବହୁତ ସୁନ୍ଦର ବି କରୁଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ଗୁନୁ ଡ୍ୟାନ୍ସ କରୁଛି। ତ ବହୁତ ବହୁତ ଭଲ କରୁଛି। ଆଉ ତ ସମସ୍ତେ ଦେଖୁଛନ୍ତି, କ୍ଲିପ୍ ବି, ଭିଡ଼ିଓ କ୍ଲିପ୍ ବି ନେଉଛନ୍ତି। ବହୁତ ଭଲ ଲାଗୁଛି 3 ଦିନ। ଆଉ ଆମର କାଲି ପୁରା ଲାଷ୍ଟ। କାଲି ଆମର ସନ୍ଧ୍ୟାରେ ଆସିବେ ମାନେ ସିଙ୍ଗର ଜଣେ ଗୀତ ଗାଇବା ପାଇଁ ଆଉ ଭଜନ ଗାଇବେ। ଆଉ ସନ୍ଧ୍ୟାରେ ଭୋଜନ ଅଛି, ଆଳତି ସନ୍ଧ୍ୟା ହେବ କାଲି ଲାଷ୍ଟ ଯେହେତୁ, ତ ବହୁତ ସୁନ୍ଦର ହେବ। ତ ଆପଣମାନଙ୍କୁ କାଲିକା ଭିଡ଼ିଓରେ ଆପଣମାନଙ୍କୁ ଦେଖିବି। ଡ୍ୟାନ୍ସ ସରିଲା ପରେ ଏବେ ଚାଲି ଆସିଛନ୍ତି ଛୋଟ କୁନି କୁନି ଛୁଆମାନେ ହନୁମାନଙ୍କ ସଙ୍ଗରେ ଡ୍ୟାନ୍ସ କରିବା ପାଇଁ। ଲାଷ୍ଟ, ମାନେ ଲାଷ୍ଟ ନୁହେଁ, ଆହୁରି ବି ସଙ୍ଗ ଅଛି। ତ ଟାଇମ୍ ଆସିକି 9:30 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ସରିନାହିଁ। ତ ଆମେ ଏବେ ପଳେଇବୁ ଭାବୁଛୁ। ଆଉ କ'ଣ କହିବି, ରହୁଛି। ଜୟ ଜଗନ୍ନାଥ।